ଏସିଡ୍ ପୀଡ଼ିତା ପ୍ରମୋଦିନୀଙ୍କ ରିସେପସନ୍। ସୋମବାର ସନ୍ଧ୍ୟାରେ ଭୁବନେଶ୍ୱର ଏକ ହୋଟେଲରେ ଭବ୍ୟ ପରିବେଶରେ ରିସେପସନ୍ ଅନୁଷ୍ଠିତ ହୋଇଥିବା ବେଳେ ନବଦମ୍ପତି ପ୍ରମୋଦିନୀ ଓ ସରୋଜଙ୍କୁ ଆଶୀର୍ବାଦ ଦେଇଛନ୍ତି ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସଙ୍କ ସମେତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ନବଦମ୍ପତିଙ୍କୁ ଆଶୀର୍ବାଦ କରି ଜଣେ ଏସିଡ୍ ପୀଡ଼ିତାଙ୍କୁ ସରୋଜ ଆପଣେଇ ନେବାକୁ ପ୍ରଶଂସା କରିଛନ୍ତି। ଖିମଜି ଫାଉଣ୍ଡେସନ ପକ୍ଷରୁ ବରକନ୍ୟାଙ୍କ ରିସେପସନ୍ ଉତ୍ସବ ଆୟୋଜନ କରାଯାଇଥିବା ବେଳେ ନବବଧୂ ପାଇଁ ଅଳଙ୍କାର ପ୍ରଦାନ କରାଯାଇଥିଲା। ରବିବାର ଜଗତସିଂହପୁରର ତିର୍ତ୍ତୋଲରେ ପ୍ରମୋଦିନୀ ସରୋଜଙ୍କର ବିବାହ ଅନୁଷ୍ଠିତ ହୋଇଥିଲା। 2009 ମସିହାରେ ତିର୍ତ୍ତୋଲରେ କଲେଜ ଯାଉଥିବା ବେଳେ ପ୍ରମୋଦିନୀ ଏସିଡ୍ ଆକ୍ରମଣର ଶିକାର ହୋଇଥିଲେ। 2014 ମସିହାରେ ହସ୍ପିଟାଲରେ ସରୋଜଙ୍କୁ ଭେଟିଥିଲେ ପ୍ରମୋଦିନୀ। ଏଇଠାରୁ ଆରମ୍ଭ ହୋଇଥିବା ସମ୍ପର୍କ ବିବାହର ରୂପ ନେଇଥିଲା।
मैं बहुत ही प्रसन्नचित्त हूँ कि इस प्रकार की बेटी को एक नौजवान ने अपनाने का साहस किया है। तो इसलिए लगता है कि मैरिजेज जो हैं वो settled in heaven and solemnized on earth। ईश्वर उनको तय करता है और पृथ्वी पर उनका सेलिब्रेशन होता है।
ଉଭୟ ଦମ୍ପତିକୁ ଆମେ ନିଶ୍ଚିନ୍ତ ଭାବେ ଆଶୀର୍ବାଦ କରୁଛୁ ବ୍ୟକ୍ତିଗତ ଭାବରେ, ଆଉ ନିଶ୍ଚିନ୍ତ ଭାବରେ ସମାଜ ପାଇଁ ଏକ ଉଦାହରଣ ସୃଷ୍ଟି କରିଛନ୍ତି। ଏହିପରି ଭାବରେ କରେଜ ରଖି ଅନ୍ୟମାନେ ମଧ୍ୟ ୟାକୁ ଏଥିରେ ଉଦ୍ବୃତ୍ତ ହୁଅନ୍ତୁ ଏବଂ ଏହିପରି ଭାବରେ ଏକ ଦୃଷ୍ଟାନ୍ତମୂଳକ ପଦକ୍ଷେପ ମଧ୍ୟ ଦେଖାନ୍ତୁ।